କ୍ୱେଶ୍ଚନ ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 10। ଦୁଇଟି ସଂଖ୍ୟାର ଯୋଗଫଳ ମାନେ ଦୁଇଟି ସଂଖ୍ୟାର ମିଶାଣ ଫଳ ହେଉଛି 10 ଓ ସେମାନଙ୍କ ବିୟୋଗ ଫଳ 2 ହେଲେ ସଂଖ୍ୟା ଦୁଇଟି କେତେ? ତା ମାନେ ଆମେ ଦିଟା ସଂଖ୍ୟାକୁ ମିଶେଇଲେ ହେଉଛି 10, ଦିଟା ସଂଖ୍ୟାକୁ ଫେଡ଼ିଲେ ହେଉଛି 2। ତାହେଲେ ସଂଖ୍ୟା ଦୁଇଟି କେତେ, କେମିତି ଜାଣିବା? ତାହେଲେ ମନେକର ସଂଖ୍ୟା ଦୁଇଟି ହେଉଛି କିଏ? ଏକ୍ସ ଆଉ ୱାଇ ଦିଟା ସଂଖ୍ୟା। ଦିଟା ସଂଖ୍ୟାକୁ ମିଶେଇଲେ କେତେ ହେଉଛି? ତାହେଲେ x plus 10, x plus y is equal to 10। ଯେହେତୁ x plus y is equal to 10, ଦୁଇଟି ସଂଖ୍ୟାର ଯୋଗଫଳ 10 ମାନେ 10, x plus y is equal to 10 ଓ ସେମାନଙ୍କ ବିୟୋଗ ଫଳ 2, ତାହେଲେ x minus y is equal to 2 ହେଲେ ସଂଖ୍ୟା ଦୁଇ, ଆମେ ସଂଖ୍ୟା ଦୁଇଟା ବାହାର କରିଦେବା। ଏ ଦିଟାକୁ କ'ଣ ଆମେ ମିଶେଇ ଦବା। ଏ ଦିଟାକୁ କ'ଣ କରିବା? ଇଏ ଗୋଟେ ଇକ୍ୱେସନ, ଇଏ ଗୋଟେ ଇକ୍ୱେସନ, ଇଏ ଦିଟା ଇକ୍ୱେସନକୁ ଆମେ ମିଶେଇ ଦବା। ମିଶେଇ ଦେଲେ ଏଠୁ y y କଟିଗଲା, ତାହେଲେ x x ହେଇଗଲା, 2x, 2x is equal to 10 2 12। ତାହେଲେ x is equal to 12 by 2, ତାହେଲେ 6। ଯଦି x ହେଲା 6, ତାହେଲେ y କେତେ? ଆମେ ଇକ୍ୱେସନ 1 ରେ ପୁଟ୍ କରିଦେବା। ତାହେଲେ x ଜାଗାରେ 6 ପକେଇବା। ତାହେଲେ ଆମେ ଏଠି ଇକ୍ୱେସନ 1 ରେ ତାହେଲେ x plus y is equal to 10। ତାହେଲେ ଆମେ ଭ୍ୟାଲୁ ପାଇଯାଇଛନ୍ତି x କେତେ? 6। ତାହେଲେ ଏଇଟା 6 plus y is equal to 10। ତାହେଲେ y is equal to କେତେ ହବ? ତାହେଲେ y is equal to କେତେ ହବ? ତାହେଲେ 10 ମାଇନସ୍ 6, ତାହେଲେ y is equal to 4। ତାହେଲେ x is equal to 6 ଆଉ y is equal to 4। ଦେଖ, 6 କୁ 4 ସହିତ ମିଶାଅ, 10 ହବ। 6 କୁ 4 ସହିତ ବିୟୋଗ କର, 2 ହେବ। ସେଇଭଳି 1C ର ପ୍ରଥମ କ୍ୱେଶ୍ଚନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ସେମିତି ଦେଇଛି, ନିଜେ କରିକି ଦେଖାଅ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137 ଓ ସେମାନଙ୍କ ବିୟୋଗ ଫଳ ଦେଇଛି କେତେ? 43, 43। ତାହେଲେ ଆମେ ସଂଖ୍ୟା ଦୁଇଟି ବାହାର କରିବା। ନିଜେ ବାହାର କରିକି କମେଣ୍ଟ କର। ସେକେଣ୍ଡ ନମ୍ବର କ୍ୱେଶ୍ଚନ, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ। ତା ମାନେ ସମବାହୁ ତ୍ରିଭୁଜ କାହାକୁ କହିବା ନା, ଯୋଉ ତ୍ରିଭୁଜର ସବୁ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ତାହେଲେ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ଗୋଟେ ହଉଛି x plus 4, ଆଉ ଗୋଟେ କେତେ ହଉଛି? 4x minus y, ଆଉ ଗୋଟେ ହଉଛି y plus 2। କାହିଁକି ମୁଁ ସମାନ ଦେଇକି ଲେଖିଲି? ଏଠି ଦେଖ, ତାହେଲେ ସବୁ ବାହୁ ସମାନ ନା? ତାହେଲେ ଇଏ ଆ ସହିତ ସମାନ, ଇଏ ବି ଆ ସହିତ ସମାନ, ତାହେଲେ ଇଏ ସମସ୍ତେ ସମାନ ନାଇଁ କି? ତାହେଲେ ଆମେ କଣ କରିବା ନା, ପ୍ରଥମେ କଣ କରିବା ନା, x y ର ଭ୍ୟାଲୁ ବାହାର କରିବା ଆମେ। ତାହେଲେ ଏଟାକୁ ଆମେ ଆ ସହିତ ସମାଧାନ କରିବା, ପୁଣି ଆ ସହିତ ସମାଧାନ କରିବା। ତାହେଲେ ଆଗେ x plus 4 is equal to y plus 2। ତାହେଲେ ଏଠି କେତେ ହବ ନା, x minus y ଯଦି ଏପଟକୁ ପଳେଇଲା, y ଟା ଏପଟକୁ ପ୍ଲସ୍ ଅଛି, ଏପଟକୁ ପଳେଇଲେ ମାଇନସ୍ ହେଇଗଲା। ତାହେଲେ x minus y is equal to 2, 4 ଟା ସେପଟକୁ ପଳେଇଲା, ତାହେଲେ ମାଇନସ୍ 4 ହେଇଗଲା। ତାହେଲେ x minus y is equal to minus 2। ତାହେଲେ ଆମର ବାହାରିଲା କେତେ ନା, x minus y is equal to minus 2। ପୁଣି କ'ଣ କରିବା ନା, ଆ ସହିତ ଆ ସହିତ ସମାଧାନ କଲେ, ପୁଣି ଆ ସହିତ ଆ ସହିତ ସମାଧାନ କରିବା। ତାହେଲେ କ'ଣ କରିବା? ଏଟା 4x minus y is equal to y plus 2। ତାହେଲେ କ'ଣ ହଉଛି ନା, y ଟାକୁ ଦେଖ, x ଟା ଅଛି ଏଠି, y ଅଛି, ତାହେଲେ 4x is equal to, ତାହେଲେ y ଟା ଏଠି ପ୍ଲସ୍ ହେଇ ଏପଟେ ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ y plus 2 plus y। ତାହେଲେ ଏଠି ହେଇଗଲା 4x is equal to 2y plus 2। ତାହେଲେ ଯଦି ଆମେ ଏପଟକୁ ନେଇ ଆସିବା, ତାହେଲେ 4x minus 2y is equal to 2 ନାଇଁ? ମାଇନସ୍ ଏଠି ଆମେ 2 ଯଦି କମନ ନେଇଯିବା, ଆମେ ଏଠି ଯଦି 2 କମନ ନେଇଯିବା, ତାହେଲେ 2 whole into 2x minus y is equal to 2 ନାଇଁ କି? ତାହେଲେ ଏଠି କ'ଣ ହେଇଛି? 2ଟା ଗୁଣା ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ ହବ ନା ହରା ହେଇଯିବ। ତାହେଲେ ହରା ହେଇଗଲେ କ'ଣ ହବ? ତା ମାନେ କେତେ ରହିଲା? 2x minus y is equal to କେତେ ହବ? 2 by 2 ନା 1। ତାହେଲେ କେତେ ହେଲା? 2x minus y is equal to 1। ତାହେଲେ ଆମେ ଦିଟା ଜିନିଷ ପାଇଗଲେ। ଗୋଟେ ପାଇଲେ 2x minus y is equal to 1, ଆଉ ଗୋଟେ ପାଇଲେ x minus y is equal to minus 2। ଏବେ କ'ଣ କରିବା ନା ଏଇ ଯୋଉ ଦିଟାକୁ, ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନକୁ ଆମେ କ'ଣ କରିବା? ସମାଧାନ କରିବା। ୟାକୁ ଦେଇଦେଲେ ଇକ୍ୱେସନ 1, ଏଟାକୁ ଇକ୍ୱେସନ 2। ତାହେଲେ ଏଇ ଇକ୍ୱେସନ 1 ଆଉ 2 କୁ କ'ଣ କରିବା? ଏଇ ଯୋଉ 1 ଆଉ 2 କୁ କ'ଣ କରିବା ନା ଫେଡ଼ି ଦବା। କାହାକୁ କାହା ସହିତ ଫେଡ଼ିବ ନା ସମୀକରଣ 2ରୁ ସମୀକରଣ 1 କୁ ଫେଡ଼ିବ। ତାହେଲେ ସମୀକରଣ 2 କିଏ? ଏଠି ଇକ୍ୱେସନ 2 କିଏ? ଇକ୍ୱେସନ 2 ହଉଛି କିଏ ନା 2x minus y is equal to 1। ଇଏ ହଉଛି ଇକ୍ୱେସନ 2। ଏଇ ଇକ୍ୱେସନ ଆମକୁ ବିୟୋଗ କରିବା କିଏ? ଇକ୍ୱେସନ 1। ତାହେଲେ ଇକ୍ୱେସନ 1 କିଏ? X minus y is equal to minus 2। ଏଇ ଇକ୍ୱେସନ ରୁ ଏଇ ଇକ୍ୱେସନ କୁ ଆମେ ମାଇନସ କରିବା। ବିୟୋଗ କଲେ କ'ଣ ହବ ନା ମୁଁ ଏଠି ଲେଖି ଦଉଛି, ଇକ୍ୱେସନ 2 ରୁ ଇକ୍ୱେସନ 1 ବିୟୋଗ କଲେ ବିୟୋଗ ଫଳ କେତେ ହବ? ତାହେଲେ ଏଠି ଆମେ କ'ଣ କରିବା ନା 2x, ଏଠି ଡାଇରେକ୍ଟ କରିଦଉଛି, ଡାଇରେକ୍ଟ ବିୟୋଗ କରିଦଉଛି। ତାହେଲେ ଏଠି ଦେଖ, ଏଠି ବିୟୋଗ କରିବା ମାନେ କ'ଣ? Plus plus minus, minus minus plus, ଏଠି ପ୍ଲସ୍ ମାଇନସ୍ ପ୍ଲସ୍, ନାଇଁ କି? 2x, ଏଠି x ରହିଲା, 2x ରୁ x ଗଲେ କେତେ ରହିଲା ନା x ରହିଲା। ଏଠି କେତେ ରହିଲା ନା 2 1 3। ତାହେଲେ x is equal to 3। ଯଦି x is equal to 3 ହେଲା, ତାହେଲେ ଆମେ ଏଇ x ର ଭ୍ୟାଲୁଟାକୁ ଆମେ କ'ଣ କରିବା ନା ଇକ୍ୱେସନ କୋଉଠି ପୁଟ୍ କରିବା? X ର ମାନଟାକୁ ଇକ୍ୱେସନ 1 ରେ ପୁଟ୍ କରିବା। ଆମେ ବର୍ତ୍ତମାନ କ'ଣ କରିବା ନା ଏଇ x ର ଭ୍ୟାଲୁ ଇକ୍ୱେସନ 1 ରେ ପୁଟ୍ କରିବା। ତାହେଲେ ଇକ୍ୱେସନ 1 କି ହେଲା? X minus y is equal to minus 2। ଇଏ ହଉଛି ଇକ୍ୱେସନ 1। ଏଇ ଇକ୍ୱେସନ 1 ରେ କ'ଣ କରିବା ନା x ର ଭ୍ୟାଲୁ ପକେଇବା। ତାହେଲେ x ର ଭ୍ୟାଲୁ କେତେ? 3 minus y is equal to minus 2। ଆମେ କ'ଣ କଲେ ନା ଓନ୍ଲି କ'ଣ କଲେ ନା ପୁଟ୍ କରିଦେଲେ, x ର ଭ୍ୟାଲୁଟାକୁ ଆମେ ଏଠି କ'ଣ କରିଦେଲେ? ପୁଟ୍ କରିଦେଲେ। ତାହେଲେ ଏଠି ଯଦି ଆମେ ଏପଟକୁ ନେଇ ଆସିବା minus y, minus y is equal to କେତେ ହବ? ଏଠି ମାଇନସ୍ 2 ଅଛି, ଏଇଟା ସେପଟକୁ ପଳେଇଲା, ତା ମାନେ ଏଇଟା କ'ଣ? ଏଠି ପ୍ଲସ୍ 3 ଅଛି, ଏଠି ମାଇନସ୍ 3 ହେଇଗଲା। ତାହେଲେ କେତେ ହେଲା? ତାହେଲେ minus y is equal to minus 5। ତାହେଲେ y is equal to କେତେ ହେଲା? 5। ତାହେଲେ ଏଠି ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏଠି ହେଲା y is equal to 5। ତାହେଲେ ଆମେ ପାଇଲେ କେତେ? X ପାଇଲେ 3, y ପାଇଲେ 5। ଏବେ କ'ଣ କରିବା ନା ଆମେ ସମବାହୁ ତ୍ରିଭୁଜର କ'ଣ କରିବା? ଏକ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ଗୋଟିଏ ବାହୁ କେତେ ନେଇଛନ୍ତି ଆମେ? X plus 4। ଯେହେତୁ x plus 4, ତାହେଲେ x ର ଭ୍ୟାଲୁ କେତେ? 3। ତାହେଲେ 3 ପ୍ଲସ୍ 4, ତାହେଲେ ଗୋଟେ ବାହୁ 7 ନାଇଁ କି? ଏଠି x plus 4 ଟି, ତାହେଲେ x ର ଭ୍ୟାଲୁ କେତେ? 3 ପାଇଛନ୍ତି, ଏଠି ପ୍ଲସ୍ 4, ତାହେଲେ 7। ଏଟା ସେମିତି କରିବା, ତାହେଲେ 4x, ତାହେଲେ 4 ଇଣ୍ଟୁ x ର ଭ୍ୟାଲୁ କେତେ? 3। ତାହେଲେ 3 ମାଇନସ୍ y, minus y କେତେ? ମାନେ 5। ତାହେଲେ କେତେ ହବ? ଇଏ 12, 5, ତାହେଲେ 7। ତାହେଲେ ଗୋଟେ ଭ୍ୟାଲୁ ବାହାରିଲା 7, ଆଉ ଗୋଟେ ଭ୍ୟାଲୁ ବି 7। ଦେଖ, ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସେମ୍ ବାହାରିବ। ଦେଖ, ଏଟା ହଉଛି y plus 2, ସେକେଣ୍ଡଟା ଦେଇଛି y plus, ନା ସରି, ଥାର୍ଡ ବାହୁଟା ଦେଇଛି y plus 2। ତାହେଲେ y ମାନେ y କେତେ? 5। ତାହେଲେ 5 ପ୍ଲସ୍ 2, 5 ପ୍ଲସ୍ 2, ତାହେଲେ ଇଏ ବି 7। କ୍ୱେଶ୍ଚନ ହଉଛି 3 ନମ୍ବର କ୍ୱେଶ୍ଚନ, ପାଞ୍ଚଟି କଲମ ଓ ଛଅଟି ପେନସିଲ ଦାମ ମିଶି 9 ଟଙ୍କା ହେଲେ, ତାହେଲେ ଯଦି ପାଞ୍ଚଟି କଲମ ଓ ଛଅଟି ପେନସିଲ ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ମନେକର ଆମକୁ କଲମର ଦାମ ଜଣା ନାହିଁ କି ପେନସିଲର ଦାମ ଜଣା ନାହିଁ। ଆମେ ଯଦି କଲମର ଦାମଟାକୁ x ନବା, ତାହେଲେ ପେନସିଲର ଦାମଟାକୁ ଆମେ y ନବା, ତାହେଲେ ଆମେ କ'ଣ ହବ ନା ପାଞ୍ଚଟି କଲମ, ଗୋଟିଏ କଲମର ଦାମ ଯଦି x ହେଲା, ପାଞ୍ଚଟି କଲମର ଦାମ କେତେ ହବ? 5x। ତାହେଲେ ସେମିତି ଛଅଟି ପେନସିଲର ଦାମ, ଛଅଟି ଗୋଟେ ପେନସିଲର ଦାମ ଯଦି y ହେଲା, ତାହେଲେ ଛଅଟି ପେନସିଲର ଦାମ କେତେ ହବ? 6y। ତାହେଲେ ଏଇ ଦିଟା ମିଶିକି 9। ତାହେଲେ କ'ଣ ହେଲା? ଆମେ ତାକୁ ଯଦି ଲେଖିବା ସାଇଜ କରିକି, ତାହେଲେ 5x plus 6y is equal to 9। ସେମିତି ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତାହେଲେ ତିନୋଟି କଲମ ମାନେ କ'ଣ? 3x plus ଦିଟା ପେନସିଲର ଦାମ 2y is equal to କେତେ? 5 ଟଙ୍କା। ତାହେଲେ ଆମକୁ ଇକ୍ୱେସନ ଦିଟା ବାହାର ପଡ଼ିଲା ନା କି? ଏଇ ଇକ୍ୱେସନ ଆମେ ସମାଧାନ କରିକି x ଆଉ y, x ମାନେ କଲମର ଦାମ, y ମାନେ ପେନସିଲର ଦାମ ଆମେ ବାହାର କରିବା। ତାହେଲେ ଆମେ ଦିଟା ଇକ୍ୱେସନ ପାଇଗଲେ। ଏଇ ଦିଟା ଇକ୍ୱେସନ କଣ କରିବା ନା, ଏଇ ଯୋଉ ଦିଟା ଇକ୍ୱେସନ ଆମେ କଣ କରିବା ନା, ବର୍ତ୍ତମାନ କଣ କରିବା? ଏଇ ଯୋଉ ଦିଟା ଇକ୍ୱେସନକୁ ଆମେ ସେମ୍ ସେମ୍ କରିବା। ଆଇଦର x କୁ x ସହିତ ସେମ୍ କରିବା, ନହେଲେ y କୁ y ସହିତ ସେମ୍ କରିବା। ଆମେ କଣ କରିବା ନା, ମୁଁ କଣ କଲି, ଏଥିରେ 3 ଗୁଣି ଦେଲି। ଏଥିରେ ଯଦି 3 ଗୁଣି ଦେଲି, ତାହେଲେ କେତେ ହେଲା? 3 ତିରି 9x plus 3 ଦୁନେ 6y is equal to 5 ତିରି 15। ଇକ୍ୱେସନ 1 ଆମେ କଣ କରିବା ନା, ବର୍ତ୍ତମାନ କଣ କରିବା ନା, ଆମେ ବିୟୋଗ କରିବା। ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଆମେ ବିୟୋଗ କରିବା। ତାହେଲେ ଇକ୍ୱେସନ 1 କିଏ? 5x plus 6y is equal to 9। ଏଟା କେତେ ହେଲା? 9x plus 6y 15। ଆମେ ଯଦି ଆକୁ ବିୟୋଗ କରିବା, ତାହେଲେ ବିୟୋଗ କଲେ କଣ ହବ? ଏଟା ମାଇନସ ହେଇଗଲା, ମାଇନସ ହେଇଗଲା, ମାଇନସ ହେଇଗଲା। ତାହେଲେ ଏଠି ଦେଖ, 6y 6y କଟିଗଲା। ଯେହେତୁ 6y 6y କଟିଗଲା, ଏଠି 5 ରୁ 9 ମାଇନସ ହେଲେ ରହିଲା କେତେ? ମାଇନସ 4x। ଦେଖ, ପ୍ଲସ, ଦେଖ, ମାଇନସ 9x plus 5x, ତାହେଲେ ମାଇନସ 4x ହେଲା। ତାହେଲେ ମାଇନସ 4x is equal to ଏଠୁ କେତେ ହବ? ତାହେଲେ ଏଠୁ ବି 9 ରୁ 15 ଗଲେ ହବ ମାଇନସ 6। ତାହେଲେ minus 4x is equal to minus 6। ତାହେଲେ x is equal to କେତେ ହବ? ମାଇନସ 6 ବାଇ ମାଇନସ 4। ତାହେଲେ ମାଇନସ ମାଇନସ କଟିଗଲା, ରହିଲା କିଏ? ତାହେଲେ 2ରେ କାଟିଲେ 2 ଦୁନେ 4, 2 ତିରି 6, ତାହେଲେ 3 ବାଇ 2। ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଲେ? X ର ଭ୍ୟାଲୁ ପାଇଲେ ଆମେ କେତେ? 3 ବାଇ 2। ଏଇ ଯୋଉ x ର ଭ୍ୟାଲୁ ଆମେ ପାଇଲେ 3 ବାଇ 2, ଆକୁ ଆମେ କଣ କରିବା ନା ଇକ୍ୱେସନ ରେ ପକେଇବା। କୋଉ ଇକ୍ୱେସନ ନା ଇକ୍ୱେସନ ଆମର, ଆମେ ବର୍ତ୍ତମାନ କଣ ବାହାର କଲେ? X ର ଭ୍ୟାଲୁ ବାହାରିଗଲା 3 ବାଇ 2। ବର୍ତ୍ତମାନ ଆମକୁ କଣ ଦରକାର? Y ର ଭ୍ୟାଲୁ ବାହାର କରିବା ପାଇଁ ପଡିବ। Y ର ଭ୍ୟାଲୁ ବାହାର କରିବା ପାଇଁ ହେଲେ କଣ କରିବା ଦରକାର ନା, ବର୍ତ୍ତମାନ କଣ କରିବା ନା, ଏଇ x ର ଭ୍ୟାଲୁଟାକୁ ଆମେ ଇକ୍ୱେସନ 2 ରେ ପୁଟ୍ କରିବା। ତାହେଲେ ଇକ୍ୱେସନ 2 କିଏ? ଇକ୍ୱେସନ 2 ହଉଛି 3x plus 2y is equal to 5। ଏଇଟା ହଉଛି ଇକ୍ୱେସନ 2। ଇକ୍ୱେସନ 2 ରେ କଣ କଲେ ଆମେ x ର ଭ୍ୟାଲୁ ପୁଟ୍ କରିବା। ତାହେଲେ 3 ଗୁଣନ x ର ଭ୍ୟାଲୁ ଅଛି 3 by 2 plus 2y is equal to 5। ତାହେଲେ ଏଠି କେତେ ଗଲା? 3 3 3 9, ତାହେଲେ 9 by 2, 9 by 2 plus 2y is equal to 5, ନାଇଁ କି? ତାହେଲେ ଏଠି ଆମର କଣ ହେଇଗଲା? ବର୍ତ୍ତମାନ କଣ କରିବା ନା 2y ଟାକୁ ଏପଟକୁ ନେଇ ଆସିବା। ତାହେଲେ 2y is equal to 5 minus 9 by 2। ତାହେଲେ 2y ହେଲେ 2y is equal to, ଏଠି ଲସାଗୁ ପଳେଇଲା 2, ତାହେଲେ 5 ଦୁନେ 10, 10 minus 9 by 2, ଏଠି ଲସାଗୁ ନେଇଗଲି। ତାହେଲେ ଏଠି କେତେ ହେଲା? 2y is equal to 1 by 2। ଯଦି ଦରକାର 2y is equal to 1 by 2, ତାହେଲେ ଆମେ ଏଠି କହିବା 2y is equal to 1 by 2, ନାଇଁ କି? ତାହେଲେ y is equal to କେତେ ହବ? 1 by 2 by 2। ଯେହେତୁ ଆ ତଳେ କିଛି ନାହିଁ, ତଳେ 1 ଅଛି, ତାହେଲେ y is equal to କେତେ ହବ? Y is equal to କେତେ ହବ? Y is equal to 1 by 2 into 1 by 2। କାହିଁକି ନା ଏଠି 2 by 1 ଥିଲା, ମୁଁ ଏଟା କଣ କଲି? ଓଲଟେଇ ଦେଲି। ଓଲଟେଇ ଦେଲି ମାନେ ଗୁଣନ ହେଇଗଲା। ତାହେଲେ y is equal to 1 by 4।
ତାହେଲେ y ର ମୂଲ୍ୟ ବାହାରିଗଲା, x ର ମୂଲ୍ୟ ବାହାରିଗଲା। ନେକ୍ସଟ କ୍ୱେଶ୍ଚନ ଯିବା। କହୁଛି ABCD ଆୟତ କ୍ଷେତ୍ରରେ AB 3x plus y centimeter, BC 3x plus 2 centimeter, CD 3y minus 2x centimeter ଓ DA y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ର ଆମେ କାହାକୁ କହିବା ନା ଯାହାର ଅପୋଜିଟ ବାହୁ ଦ୍ୱୟ ସମାନ, ମାନେ ABCD। ତାହେଲେ ଏଇ AB ଯେତିକି, ତାହେଲେ DC ସେତିକି। ତାହେଲେ AB ଯେତିକି, DC ସେତିକି। ତାହେଲେ AD ଯେତିକି, BC ସେତିକି। ଦିଟା ବାହୁ ସମାନ ରହିବ, ଅପୋଜିଟ ବାହୁ। ତାହେଲେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଆମକୁ କଣ କରିଛି ନା ବାହୁ ଦେଇ ଦେଇଛି ଚାରିଟା। କଣ କଣ ବାହୁ ଦେଇଛି ନା ଗୋଟେ ଦେଇଛି 3x plus y centimeter, ଆଉ ଗୋଟେ ହଉଛି 3x plus 2 centimeter, ଆଉ ଗୋଟେ ହଉଛି 3y minus 2x centimeter, ଆଉ ଗୋଟେ ହଉଛି y plus 3 centimeter। ଇଏ ଆମକୁ କଣ ହେଇଛି? ଚାରିଟା ବାହୁ ଦେଇ ଦେଇଛି। ଆମେ କଣ କରିବା ନା ବର୍ତ୍ତମାନ କଣ କରିବା ନା ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଆମେ ସେମିତି ଲେଖିଦେବା। ତାହେଲେ 3x plus y is equal 3y minus 2x, ଏଇଟା ଆ ସହିତ ସମାନ। ଏବେ କଣ କରିବା ନା ଆମେ କଣ କରିବା, ଏଇ x ଟାକୁ ଏପଟକୁ ନେଇ ଆସିବା, y ଟାକୁ ସେପଟକୁ ନେଇଯିବା। ତାହେଲେ ଆମକୁ ଏଠି କଣ ମିଳିବ? କଣ ମିଳିବ ଏଠି? ତାହେଲେ ଦେଖ, ଏଇଟାକୁ ଏପଟକୁ ନେଇ ଆସିବା। ତାହେଲେ ଏଠି ମାଇନସ୍ 2x ଅଛି, ଏଠି 3x ଅଛି, ଏଠି ମାଇନସ୍ 2, ଏଠି ପ୍ଲସ୍ 2x ହେଇଗଲା। କାହିଁକି ନା ଏଇଟା ଏପଟକୁ ପଳେଇ ଆଇଲା। ଯଦି ଏପଟକୁ ପଳେଇ ଆଇଲା, ଏଠି ମାଇନସ୍ ଥିଲା, ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଗଲା। ତାହେଲେ 3x plus 2x। ଏଠି 3y ଅଛି, 3y ଅଛି, y ଟା ସେପଟକୁ ପଳେଇଲା, ତାହେଲେ ମାଇନସ୍ y ହେଇଗଲା। ତାହେଲେ ଏଠି କେତେ ହେଲା ନା 5x is equal to 2y। କେତେ ହେଲା ଏଠି? ତାହେଲେ 5x is equal to 2y। ତାହେଲେ ଏପଟକୁ ଯଦି ଆମେ 2y ଟାକୁ ଏପଟକୁ ନେଇ ଆସିବା, ତାହେଲେ କଣ ହବ? 5x minus 2y is equal to 0। ଇଏ ହଉଛି ଇକ୍ୱେସନ 1। ଇଏ ଗଲା, ଇଏ କିଏ ଗଲା? A B ଆଉ ଡି ସି। ଏବେ ଯିବା କଣ? BC କେତେ? 3x plus 2 is equal to 3x plus 2, 3x plus 2 ସହିତ କିଏ ସମାନ? Y plus 3 ସମାନ। ତାହେଲେ ଏଠି ଆମେ କେତେ ହବ ନା 3x plus 2, ଯଦି ଆମେ x କୁ x ଆଗ ନେଇଯିବା, y, ଏଠି ଦେଖ, ପୁରା ସିଷ୍ଟମେଟିକ ଟିକେ ଦେଖ। 3x minus y is equal to 3 minus 2। ତା ମାନେ ଏଠି କଣ ହେଲା ନା 3x minus y is equal to 1। ଇଏ ହଉଛି ଇକ୍ୱେସନ 2। ଆମେ ଇକ୍ୱେସନ ଆମର ଇକ୍ୱେସନ 1, ଇକ୍ୱେସନ 2 ଦିଟା ମିଳିଗଲା, ଇକ୍ୱେସନ 1 ମିଳିଗଲା, ଇକ୍ୱେସନ 2 ମିଳିଗଲା। ଏବେ କରିବା ନା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଆମେ ବିୟୋଗ କରିବା। ଏବେ କଣ କରିବା ନା ଇକ୍ୱେସନ ଦିଟାକୁ ଲେଖିବା। କଣ ଲେଖିବା ନା ଫାର୍ଷ୍ଟ ଇକ୍ୱେସନଟା କିଏ? 5x minus 2y is equal to 0। Second ଇକ୍ୱେସନଟା କିଏ? 3x minus y is equal to 1। ଆମେ କଣ କରିବା, y କୁ କହିଥିଲି କଣ, ଯେତେବେଳେ ବିୟୋଗ କରିବା ପୂର୍ବରୁ ଆମେ କଣ କରିବା, ଆକୁ ନା ସେମ୍ କରିଦେବା। X କୁ x ସହିତ ସେମ୍ କରିବା, ନହେଲେ y କୁ y ସହିତ ସେମ୍ କରିବା। ଠିକ ଅଛି। ମୁଁ ଯଦି ଇକ୍ୱେସନ ଏଟା 2, ଇକ୍ୱେସନ 2 ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେଲି, ତାହେଲେ କଣ ହବ ଏଠି? 3 ଦୁନେ 6x minus 2y is equal to 2 କେ 2। ଇଏ ହେଲା 3 ନମ୍ବର ଇକ୍ୱେସନ। ତାହେଲେ ଆମେ ପାଇଲେ, ଆମେ କଣ କରିବା ଏବେ ନା ଇକ୍ୱେସନ 1 ଇକ୍ୱେସନ କୁ ଫେଡ଼ିବା। ତାହେଲେ 5x minus 2y is equal to 0। ତାହେଲେ 6x minus 2y is equal to 2। ଦେଖ, y କୁ y same ହେଇଗଲା। ଆମେ ଏଠି କାଟି ପାରିବା, plus plus minus, minus minus plus, plus plus minus। ତାହେଲେ ଏଠି କଣ ହେଲା ନା 5x ରୁ 6x ଗଲା, ଆଉ ରହିଲା ମାଇନସ୍ x। ତାହେଲେ ମାଇନସ୍ x ଇଏ ତ କଟିଗଲା। ତାହେଲେ ମାଇନସ୍ x equal to, ଏଠି 2 ଟା ମାଇନସ୍ 2 ହେଇଗଲା, ତାହେଲେ plus plus minus, plus plus minus ହବ। ତାହେଲେ minus x is equal to minus 2।
ତାହେଲେ x is equal to କେତେ ହେଲା? ତାହେଲେ x is equal to 2 ହେଲା। ଆମେ x ର ଭ୍ୟାଲୁ କଣ ହେଲା ପାଇଗଲେ। ଆମେ x ର ଭ୍ୟାଲୁ ଯେହେତୁ ପାଇଗଲେ, ଆମକୁ କଣ ଦରକାର ନା y ର, x ର ମାନ ପାଇଗଲେ, ତା ମାନେ କଣ ଆମକୁ y ର ମାନ ଦରକାର। ତାହେଲେ y ର ମାନ ଆମକୁ ପାଇବାକୁ ହେଲେ ଆମେ କଣ କରିବା ନା ଏଇ x ର ଭ୍ୟାଲୁଟାକୁ ଇକ୍ୱେସନ 2 ରେ ପୁଟ୍ କରିବା। ଏଇଠି ଆମେ କଣ କରିବା ନା ଇକ୍ୱେସନ 2 ରେ ଆମେ ପୁଟ୍ କରିବା। ତାହେଲେ କ୍ୱେଶ୍ଚନ କଣ କହୁଛି? ତାହେଲେ ଇକ୍ୱେସନ 2 ଟା କିଏ? 3x minus y is equal to 1। 3x, ତାହେଲେ ଏଠି x ର ଭ୍ୟାଲୁ ପକେଇବା, 3 into 2 minus y is equal to 1। ତାହେଲେ ଏଠି କେତେ ହେଲା? 6। 6 minus y is equal to 1। ତାହେଲେ y is equal to କେତେ ହେବ? 1 minus 6। ତାହେଲେ y is equal to 5। ତାହେଲେ x ର ଭ୍ୟାଲୁ ପାଇଗଲେ 2, y ର ଭ୍ୟାଲୁ ଆମେ ପାଇଗଲେ 5। ଏବେ ଯିବା କଣ କରିବା ନା କାହାର କେତେ ଅଛି, କିଏ କେତେ ସେଣ୍ଟିମିଟର ଆମେ ପକେଇକି ଦେଖିଦେବା। ତାହେଲେ ଆମେ ଏବେ x ର ଭ୍ୟାଲୁ ପାଇଗଲେ, x ର ଭ୍ୟାଲୁ 2, y ର ଭ୍ୟାଲୁ 3। ଏବେ କଣ କରିବା ନା ଫାଷ୍ଟ AB ରେ ପକେଇବା, କେତେ ହଉଛି ଦେଖିବା। ତାହେଲେ AB କେତେ? 3 ଇଣ୍ଟୁ କେତେ ହଉଛି? 2। 3 ଇଣ୍ଟୁ 2 କେତେ ହେଲା? 3। 3 ଇଣ୍ଟୁ 2 ପ୍ଲସ୍ y କେତେ? Y is equal to 5। ତାହେଲେ 5, ଇଏ କେତେ ହେଇଗଲା? ସରି, 5। ତାହେଲେ 3 ଦୁନେ 6, ଇଏ 5, ତାହେଲେ 11। ତାହେଲେ AB ହେଲା 11 ସେଣ୍ଟିମିଟର। BC କେତେ ଯିବା ସେମିତି ଦେଖିବା। BC 3 into x। ତାହେଲେ 3 ଇଣ୍ଟୁ x ର ଭ୍ୟାଲୁ କେତେ? 2। ତାହେଲେ 2 ପ୍ଲସ୍ 2, ତାହେଲେ 3 ଦୁନେ 6, 2 8। ତାହେଲେ ଇଏ ହେଲା 8 ସେଣ୍ଟିମିଟର। ଏଟା 8 ସେଣ୍ଟିମିଟର। ତାହେଲେ AB ହେଲା 11 ସେଣ୍ଟିମିଟର, BC ହେଲା 8 ସେଣ୍ଟିମିଟର। ତାହେଲେ AB ସହିତ BC ସମାନ। BC ଆମକୁ କଣ ହେଲା ନା ବର୍ତ୍ତମାନ ଆୟତ ଚିତ୍ର, ଆୟତ ଯୋଉ ଆୟତ କ୍ଷେତ୍ର ଅଛି, ଆମକୁ ପଚାରିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆମକୁ ବାହୁ ମିଳିଗଲା, AB ମିଳିଗଲା, BC ମିଳିଗଲା। ଏବେ କଣ? କ୍ଷେତ୍ରଫଳ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 11 ଗୁଣନ ପ୍ରସ୍ଥ କେତେ? 8। ତାହେଲେ 88 ସେଣ୍ଟିମିଟର କ୍ଷେତ୍ରଫଳ। ତାହେଲେ ଆୟତ କ୍ଷେତ୍ରଫଳ ହେଲା 88 ସେଣ୍ଟିମିଟର, ବାହୁ ବି ମିଳିଗଲା। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। କହୁଛି ପିତାଙ୍କ ବୟସ ଯେତିକି, ପୁତ୍ର ବୟସ ହଉଛି 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଆମ କ୍ୱେଶ୍ଚନ କଣ କହୁଛି ଟିକେ ଭଲସେ ବୁଝ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଆମକୁ ବୟସ କେତେ ଜଣା ନାହିଁ। ମନେକର ପିତାର ବୟସ ଆମେ ନେଲେ, ପିତାର ବୟସ ହଉଛି x, ତା ମାନେ ପୁତ୍ରର ବୟସ କେତେ ହବ? ପୁତ୍ରର ବୟସ କେତେ ହବ? Y। ତାହେଲେ ଆମେ ପିତାର ବୟସକୁ x ନେଲେ, ପୁତ୍ରର ବୟସକୁ y। ଯଦି କହୁଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ x is equal to 3y। ତାହେଲେ ପିତା ବୟସ ପୁତ୍ର ବୟସର 3 ଗୁଣ। ଏଇଟା ଆମେ ଗୋଟେ ଇକ୍ୱେସନ ପାଇଲେ ଆମେ। ଏବେ କଣ କରିବା ନା ନେକ୍ସଟ କ୍ୱେଶ୍ଚନ କୁ ଯିବା। 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ମାନେ କଣ? ପିତାର ବି 12 ବର୍ଷ ଆଡ ହେଲା। ତାହେଲେ 12 ବର୍ଷ ପରେ, ତାହେଲେ ଏଟା ହେଲା x plus 12, ଏଇଟା ହେଲା y plus 12। 12 ବର୍ଷ ମାନେ କଣ? 12 ବର୍ଷ ମିଶିଗଲା। ଯେହେତୁ ପିତାର 12 ବର୍ଷ ମିଶିଲା, ପୁତ୍ରର ବି 12 ବର୍ଷ ମିଶିଲା। ତାହେଲେ ସେ କହୁଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ। ଏଇଟା ହଉଛି ପୁତ୍ର ବୟସ, ତାହେଲେ ପୁତ୍ରର ବୟସର 2 ଗୁଣ। ଏବେ କଣ କରିବା ନା ଏଇ ଇକ୍ୱେସନ ଦିଟାକୁ ସମାଧାନ କରିଦେବା। ଆମର x ର ଭ୍ୟାଲୁ ବାହାର କରିବା ଆଉ y ର ଭ୍ୟାଲୁ ବାହାର କରିବା। ତା ମାନେ x plus 12 is equal to 2 whole into y plus 12। ଏଠି କଣ କରିବା ଆମେ ନା x ଜାଗାରେ 3y ପକେଇଦେବା। ତାହେଲେ 3y plus 12। ଦେଖ, x is equal to 3y ଆମେ ପାଇ ଯାଇଛନ୍ତି। ତାହେଲେ 3y plus 12 is equal to 2y plus 2, 12 ଦୁନେ 24। ତାହେଲେ ଏଠି କଣ ହେଲା ନା 3x, ଏଠି ଦେଖ, 3y minus 2y।
ଦେଖ, y ପାଖକୁ y ନେଇ ଆସିଲି, 3y। ଏଠି ପ୍ଲସ୍ 2y ଥିଲା, ଏପଟକୁ ପଳେଇ ଆଇଲା, ମାଇନସ୍ 2y ହେଇଗଲା। ତା is equal to, ଏଠି ଦେଖ 24 ଅଛି, ମୁଁ 12 ଟାକୁ ଏପଟକୁ ନେଇଗଲି, ମାଇନସ୍ 12 ହେଇଗଲା। ତାହେଲେ y is equal to କେତେ ହେଲା ନା y is equal to 12। ତାହେଲେ x ର ଭ୍ୟାଲୁ ପାଇଯାଇଛନ୍ତି 3y, ତାହେଲେ y ର ଭ୍ୟାଲୁ ଆମେ ପାଇଗଲେ କଣ? 12। ଏବେ କଣ କରିବା ନା ଇକ୍ୱେସନ 1 ରେ ଆମେ କଣ କରିବା? ଇକ୍ୱେସନ 1 ରେ ଆମେ y ର ଭ୍ୟାଲୁଟାକୁ ପୁଟ୍ କରିବା। ତାହେଲେ ଆମେ ଇକ୍ୱେସନ 1 ରେ y ର ଭ୍ୟାଲୁ, ତାହେଲେ ଇକ୍ୱେସନ 1 କିଏ? X is equal to 3y ନାଇଁ କି? ତାହେଲେ y ଜାଗାରେ 12 ପକେଇବା। ତାହେଲେ x କେତେ ବାହାରି ଯାଇଛି ଆମର? ତାହେଲେ y ଜାଗାରେ ଆମେ 3 ଇଣ୍ଟୁ 12, ତାହେଲେ 36। ତାହେଲେ x ର ଭ୍ୟାଲୁ ହେଲା 36। X ର ଭ୍ୟାଲୁ ହଉଛି 36, y ର ଭ୍ୟାଲୁ ହଉଛି 12। ତାହେଲେ x ର ଭ୍ୟାଲୁ, ବାପାର ବୟସ ଯେତେବେଳେ 36 ବର୍ଷ, ପୁଅର ବୟସ ସେତେବେଳେ 12 ବର୍ଷ। ଦେଖ, 12 ର 3 ଗୁଣ 36 ହେଲା ନା ନାଇଁ? 12 3 36। ତାହେଲେ।